ଅପରପକ୍ଷରେ ଅମ୍ଫାନ ଯୋଗୁଁ ବାଲେଶ୍ୱରରେ ସବୁଠାରୁ ଅଧିକ କ୍ଷତି ହୋଇଥିବା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ବାତ୍ୟାରେ ସେସୁର 27 ଲକ୍ଷ, ନେସ୍କୋର 16 ଲକ୍ଷ ଓ ସାଉଥକୋର 2 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି ଓ ବାତ୍ୟା ଗଲା ପରେ ପୁନଃ କାର୍ଯ୍ୟକ୍ଷମ ହେଉଛି। ନେସ୍କୋର 158ଟି ଟିମ୍ କାର୍ଯ୍ୟ କରୁଥିବା ମନ୍ତ୍ରୀ କହିଛନ୍ତି। ସେହିପରି ଦିନକ ଭିତରେ ନେସ୍କୋ ଅଞ୍ଚଳରେ 90% ଓ ଆସନ୍ତା ସପ୍ତାହ ଭିତରେ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ଶକ୍ତିମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ରଥମ ଥର ପାଇଁ ସନରାଇଜରେ ଆଜି ଲୋକେ କାମ ଆରମ୍ଭ କରିଛନ୍ତି। କାଲି ରାତି 12ଟା ପର୍ଯ୍ୟନ୍ତ କାମ କରାଯାଇକି ସବୁ ଏସେନ୍ସିଆଲ ସର୍ଭିସକୁ ବିଦ୍ୟୁତ ସେବା ଉପଲବ୍ଧ କରାଯାଇଛି। ପ୍ରାୟ ସେସୁରେ 80% ଲୋକେ ବିଦ୍ୟୁତ ସେବା ପାଇସାରିଲେଣି। ନେସ୍କୋରେ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଚାଲିଛି। ସବୁ ମ୍ୟାନ୍ ପାୱାର ଆମେ ନେସ୍କୋକୁ ସିଫ୍ଟ କରିଛୁ। ପ୍ରାୟ 158ଟି ଗ୍ୟାଙ୍ଗ ଆଜି କାମ କରୁଛନ୍ତି। ଆଉ ସମସ୍ତଙ୍କର ପ୍ରୟାସ ଫଳସ୍ୱରୂପ ଆମେ ଆଗାମୀ 2 ଦିନ ଭିତରେ ପ୍ରାୟ ନେସ୍କୋ ଏରିଆ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ଘଟିଛି, ଆମେ ପ୍ରାୟ 90ରୁ 95% ଲୋକଙ୍କ ପାଖକୁ ବିଦ୍ୟୁତ ସେବା ପହଞ୍ଚେଇବୁ। ଯାହା ବାକି ରହିଗଲା, ଆଗାମୀ 7 ଦିନ ଭିତରେ ନିଶ୍ଚିତ ରୂପରେ ସମସ୍ତଙ୍କୁ ବିଦ୍ୟୁତ ସେବା ପହଞ୍ଚାଇବାରେ ଆମେ ସଫଳ ହେବୁ।